ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ ସିପନ ଲିପନ ଏଟିଂ ଶୋ ଚ୍ୟାନେଲକୁ।
ଚ୍ୟାନେଲକୁ।
କେମିତି ଅଛନ୍ତି ଆପଣମାନେ?
ଆପଣମାନେ।
ଆଶା କରୁଛି ସମସ୍ତେ ଭଲରେ ଥିବେ।
ତମ ଦାଢି କୁଆଡେ ଗଲା?
ଦାଢି?
ଆଜି ମୁଁ ଜିତିବି ବୋଲି ସେ ଦାଢିରେ କେତେ କଣ ଭାବି ଦେଇଥିଲି ଓଳିଆ ଉପରେ।
ଦାଢିରେ ଓଳି ଯାଆନ୍ତୁ।
ତ କାଟି ଦେଇକି ଆଇଲ?
ଯାଉ, ଭଗବାନ କରନ୍ତୁ କାଟି ଦେଇକି ପଳେଇ ଆସିଛି, ନହେଲେ ବୋପାଲୋ ଆଜି କଣ ନାହିଁ କଣ କରିଦେଇଥାନ୍ତୁ ସେ ଦାଢିରେ। ମୁଁ ସକାଳ ଗଲି ସେଲୁନୁ, ରାମ୍ପି ଦେଇ ପଳେଇ ଆଇଲି। ହେଲେ ପନିଶମେଣ୍ଟ ନବା ଆଗରୁ, ଯଦି ବି ଆଜି କିଏ ଦବ ନ ଦବ, ମୁଁ ଆଗୁଆ ସତର୍କ ହେଇପାରିବନି।
ହଁ, ହଉ, ଆଉ ଗୋଟେ ଜାଗାରେ।
ତୋର ଚୁଟି ଅଛି।
କାଟିଦବା, 2-3 ଦିନ ଭିତରେ କାଟିଦବା।
ହେଲା, ଆଉ ଆଜି କଣ ଅଛି?
ଅଣ୍ଡା।
ଅଣ୍ଡା, ଛଅ ଛଅଟା ଅଣ୍ଡା ପିସ୍।
12ଟା, 12ଟା।
12ଟା, ହଁ, 12ଟା ଅଣ୍ଡା।
ଛଅଟା ଅଣ୍ଡାକୁ ପିସ୍ ପିସ୍ 12ଟା ହେଲା।
ହେଲା, 12ଟା ପିସ୍ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଲେଖା ପିସ୍ ହେଇଛି।
ଲଙ୍କା ଗୁଣ୍ଡ, ବିଟ ଲୁଣ ଉପରେ।
ଲଙ୍କାଗୁଣ୍ଡ, ବିଟ ଲୁଣ ଉପରେ ମିକ୍ସିଂ ହେଇଛି।
Mixing ହେଇଛି।
ଆଉ କଣ ହେଇଛି?
ଚାଲେଞ୍ଜ ଭିଡିଓଟା ଷ୍ଟାର୍ଟ କରିଦବା।
ଚାଲେଞ୍ଜ ଭିଡିଓ ଷ୍ଟାର୍ଟ କରିବା।
3।
ଲାଷ୍ଟକୁ ଯୋଉ ପନିଶମେଣ୍ଟ ଅଛି, ଅପେକ୍ଷା କରିଥାନ୍ତୁ। ଆମେ ବର୍ତ୍ତମାନ କମ୍ପିଟିସନ କରିବୁ। ହେଲା, ଯିଏ ପନିଶମେଣ୍ଟ ନବ, ହେଭି ପନିଶମେଣ୍ଟ ନବ।
मजा आया।
ହଉ, ନବ।
ଚାଲ, 3।
3।
2।
2।
1।
1।
ଷ୍ଟାର୍ଟ।
ଟିକେ ଟିକେ ଟିକେ, ହାତ ଲାଗିବନି।
ହାତ ଲାଗିବନି?
ହାତ ଲାଗିବନି।
କେବଳ ଏଇ ଚାମଚ?
ସେ ଚାମଚ ପଛରେ ନିଅ କି ତାଟିଆ ନେଇକି ମୁହଁରେ ଲଗା, ହାତ ଲାଗିବନି।
ହଉ।
3।
2।
2।
1।
1।
ଷ୍ଟାର୍ଟ।
ପୁରା ବଢିଆ ଲାଗୁଛି। ବିଟ ଲୁଣ ପଇଲା, ବିଟ ଲୁଣ ପଇଲା କଣ ପୁରା ଜଳୁଛି।
Oh my God! Wow!
ଅଣ୍ଡାଟା ତ କେଶଟା ରୋକି ଦଉଛି, ତ ଯାନା ଟୋକି। ଦେଖ ଗୋଟେ କାମ କରିବି।
ନା।
ଟିକେ ଟିକେ। ଟିକେ ଟିକେ।
ତାପରେ କେଶଟା ବାହାରିଗଲା, ତାପରେ ଥରକରେ ଆଉ
1, 2, 3, 4, 5, 6, 7।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हो?
ଭଲ ଲାଗୁଛି ନା?
Here I come.
ସରିଗଲା।
ଲୁଚେଇ ଦେଲୁ ନା କଣ? ଦେଖିଲେ କୋଉଠି ଲୁଚେଇଲା?
ସବୁ ସରିଗଲା।
ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖେନ ଟିକେ। ହୁଁ ହୁଁ।
ଏଇ ରହିଲା। ମୁଁ ଜିତି ଯାଇଛି। ଏଇଟା ତଳେ ଥିଲା, ଆଣିଲି।
ହେଲା, ଆଉ ବର୍ତ୍ତମାନ ମୁଁ ଜିତି ଯାଇଛି। ତଳେ ଥିଲା ଆଣିଲୁ। ହେଲା, ଖାଇପାଇଲା ନାହିଁ।
ଲଙ୍କାଗୁଣ୍ଡ ଅଧିକ ପଡ଼ିଯାଇଥିଲା।
ଲଙ୍କା ସେପଟେ ପ୍ଲେଟଟା ଥିଲା। ମତେ କହିଲା, ଭାଇ, ମୋ ଲଙ୍କାଗୁଣ୍ଡ ଅଧିକା ପଡ଼ିଯାଇଛି, ପ୍ଲେଟ୍ ଟିକେ ଏକ୍ସଚେଞ୍ଜ କରିଦିଅ। ମୁଁ ପ୍ଲେଟ୍ ଏକ୍ସଚେଞ୍ଜ କରିଦେଲି, ଏପଟ ସେପଟ କରିଦେଲି। ପୁଣି କହୁଛି ଲଙ୍କାଗୁଣ୍ଡ ଅଧିକା ପଡ଼ିଯାଇଛି। ତାମାନେ ମୁଁ ତ ଅଧିକା ଲଙ୍କାଗୁଣ୍ଡ ଖାଇଲି, ପୁଣି ତୁ ଅଧିକା ଖାଇଲୁ?
କେଶର କଥା ନା, ଦିଟା ଅଣ୍ଡା ପ୍ୟାକ୍ କରିଦେଲି ଆଉ ସେ ଗଲାନି। ଏ ଚାଲ।
ତ ଚାଲନ୍ତୁ, ପନିଶମେଣ୍ଟ ନେଇକି ଆସିବା, କମେଣ୍ଟ ବି ପଢିବା। ତ ବର୍ତ୍ତମାନ ମୁଁ ଧରିକି ପଳେଇ ଆସିଛି ପନିଶମେଣ୍ଟ। କିନ୍ତୁ ପନିଶମେଣ୍ଟ ପୂର୍ବରୁ ଆମେ କମେଣ୍ଟଟି ପଢିଦବା। ପୂର୍ବ ଭିଡ଼ିଓରେ କିଏ କିଏ ସବୁ କମେଣ୍ଟ କରିଥିଲେ, କମେଣ୍ଟଟି ପଢିଦବା। ତ ଗୋଟାଏ କମେଣ୍ଟ ଆମେ ପଢିନଥିଲୁ। 3 ଦିନ ତଳେ ସେ କମେଣ୍ଟ କରିଥିଲେ ପଖାଳ ଭାତକୁ ମାଛ ଭଜା। ସେଥିରେ ସେ ଭଉଣୀ ଜଣଙ୍କ, ତାଙ୍କ ନାଁ ହେଲା ଭାଗ୍ୟଲକ୍ଷ୍ମୀ ସେଠୀ। ସେ କମେଣ୍ଟ ମାନେ ହାର୍ଟର ଇମୋଜି ପଠେଇଥିଲେ। ଆଉ ଧନ୍ୟବାଦ, ଲଭ୍ you. ଆଉ କାଲି ଦିନେଶ ମୀନା ଜଣେ ଭାଇ କମେଣ୍ଟ କରିଛନ୍ତି, ହାର୍ଟର ଗୋଟେ ଇମୋଜି ପଠେଇଛନ୍ତି ଆଉ ଗୋଟେ ସ୍ମାଇଲର ଗୋଟେ ଇମୋଜି ପଠେଇଛନ୍ତି।
ଦିନେଶ ମୀନା।
ହେଲା, ଆଉ କହିଛନ୍ତି ପନିଶମେଣ୍ଟଟା ଭଲ ହେଇଥିଲା।
ପନିଶମେଣ୍ଟଟା ଖାଇଥିଲି, ଆଉ ଭଲ ହବନି ଆଉ କଣ ଖରାପ ହବ?
ପନିଶମେଣ୍ଟଟା ଖାଇଥିଲା। ଆଉ କମେଡି ବୟ ପପୁ, ପପୁ ଭାଇ ସବସ୍କ୍ରାଇବର ଭାଇ ଜଣେ ପଠେଇଛନ୍ତି, ପଖାଳ ଆମ ଓଡ଼ିଆଙ୍କ ଜୀବନ, ଜୟ ପଖାଳ, ଜୟ ପଖାଳ। ଆଉ ରୋଜାଲିନ ଭୋଇ ଜଣେ ଭଉଣୀ ପଠେଇଛନ୍ତି, ବଢିଆ ପନିଶମେଣ୍ଟ। ଆଉ ପନିଶମେଣ୍ଟଟା ଭଲ ହବ ଆଉ ମୁଁ ତ ଦେଇଛି, ଟିକେ ନର୍ମାଲ ହେଇଯାଇଥିଲା ତଥାପି।
ନର୍ମାଲ ନା।
ଦେଇଥିଲି ପୋଟଳ ଚୋବେଇବାକୁ।
ପୋଟଳ।
ପୋଟଳ ଚୋବେଇବାକୁ ଦେଇଥିଲି।
ମୁଁ ଖାଇ ମୋ ଭିତରୁ ସବୁ ଉଲୁସ୍ତୁଲୁ ଗଲା ସବୁ।
ଉଲୁସ୍ତୁଲୁ କଲା।
କିଡନୀ ପାକସ୍ଥଳୀ ସବୁ ଉଲୁସ୍ତୁଲୁ ହେଲା କଞ୍ଚା ଖାଇ।
ଆଜିର ପନିଶମେଣ୍ଟଟା ନବା ପାଇଁ ରେଡି ହେଇଯା। ଆଜି ପନିଶମେଣ୍ଟଟା ନବୁ, ନବୁ, ନବୁ ନା ନବୁନି? ଝାଳ ବାହାରିଲାଣି ମୋର। ଇରେ, ମୋର ତ ଝାଳ କଣ ବାହାରିଲାଣି?
ନାଇଁ, ଝୋଳା ବାହାରିଲା।
ଝଳା।
ହଉ, ଦିଅ ପନିଶମେଣ୍ଟ ଦିଅ, ମୋ ଝାଳ ବାହାରିଲାଣି ପନିଶମେଣ୍ଟ ନା ଶୁଣିକି।
ଦେଖନ୍ତୁ ପନିଶମେଣ୍ଟ କଣ ଏଇଟା। ଏ କଣ?
ये सब क्या देखना पड़ रहा है?
କହିଲେ?
ଏଗୁଡ଼ା ବା ଠାକୁରଙ୍କ ଠେଇଁ ଦିଆ ହୁଏ।
ଅପରାଜିତ।
ଶନି ଠାକୁରଙ୍କ ଠେଇଁ ଦିଆ ହୁଏ।
ସ ଇଏ କଣ ଲାଗୁଛି କଣ?
ସଂସାର।
ଇଏ ହଉଛି ଅପରାଜିତା ଫୁଲ।
ସେ ଜାଣିବେ ମୁଁ ଖାଇ ଦେଇଛି, ରାଗିବେ, ଆଉ ଭଲ ହବନି, ତମ ପକ୍ଷରେ ଭଲ ହବନି, ମୋ ପକ୍ଷରେ ଭଲ ହବନି। ତାଠୁ ଭଲ ଆଉ ଗୋଟେ କଣ ନେଇକି ଆସ।
କିଛି କିଛି ନାହିଁ। ଆଜି ତୁ ଭାବିଲେ ନିଜକୁ ନିଜ ଠାକୁର ନେ ଖା।
ଠାକୁରଙ୍କ ଖାଆନ୍ତି।
ହଉ, ଖା।
ଫାଳେ ଖାଇବି, ଫାଳେ।
ହଁ, ଫାଳେ ଖା ଆଉ କଣ?
ହଁ।
ଏଇ ଏଥିରୁ, ଏଥିରୁ ନାଇଁ, ଏଇଥିରୁ।
ଫାଳେ ଆଉ କଣ ଅଛି? ଗୋଟେ ପାଖୁଡ଼ା ନହେଲେ ଏମିତି ଏମିତି ଗୋଟେ ଫାଳେ ନହେଲେ ଗୋଟେ ପାଖୁଡ଼ା।
ହଉ।
ଗୋଟେ।
ହଉ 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 ହଉ, ଆସ ନବ ପନିଶମେଣ୍ଟ ଆଜି ନବ, ଭଲ କି ନବ।
ଗୋଟେ ପାଖୁଡ଼ା କେମିତି କଣ ଏଥର ଖାଇବି? ବଟିକା ଭଳିଆ ମାନେ ଖାଇକି ପାଣି ପିଇକି ଢୋକିଦେବି ନା କଣ?
ଚୋବେଇକି ଦେଖିବୁ ନା ନାଇଁ, ଚୋବେଇକି ଦେଖିବୁ।
ଗୋଟେ ଲଙ୍କା ଆଜିକାଲି ଓଠରେ ପୋଡୁଛି, ଖାଲି ଝାଳ ବାହାରୁଛି।
ଖାଇଲା ବେଳେ ଯଦି ମାନେ ହାତ ଲାଗିଥାନ୍ତା, ବିଶ୍ୱାସ କରିବେନି, ମୁଁ ସବୁ ସଫା କରିଦେଇଥାନ୍ତି ସବୁ।
ମୁଁ ତ ଏମିତି ଖୋଦି ପକେଇଥାନ୍ତି ଆଉ।
ଥିଲା ଥିଲା, ଦୋଷ ଥିଲା ଆର, ହାତ ଲାଗିବନି। ମୋ ମୁଣ୍ଡ ଘୁରେଇଗଲା।
ଚୋବେଇବି?
ହଁ।
ହଁ।
ଚୋବା ଚୋବା।
କେମିତି ଲାଗୁଛି ଅବାଗିଆ, କେମିତି ଲାଗୁଛି, ସେ ଗଲେ ସିନା ହବ।
ସେ ଯିବ। ଆଜି ଦାଢିଟା କାଟି ଦେଇଛି, କେମିତି ଦେଖାଯାଉଛି? କିଛି ନାହିଁ।
କଣ ପୁରା, ଯୋଉ କଣ ତ
ଆଉ ମନେ ପକାନା। ଖା।
ସେ ମନେ ପଡୁନି ହିନ୍ଦୀ ଅକ୍ଷରଟା ଯୋଉ ନିଶ ଦି ଫାଳ, ଏଇ ମଝିରେ ଗୋଟେ କଣ ଆଇଯାଇଥିବ, ଦି ପଟୁ ଦିଟା ନିଶ, ମଝିଟା ଫାଙ୍କା। ଓକେ।
ହଁ ହଁ ହଁ, ଏଇଠି ଗଳେଇ ଦେଇଛି।
3 ତମେ କହିବ, ତମେ କହିବ, ତମେ କହିବ।
2। ତଳକୁ ତଳକୁ ଟିକେ। ହଁ ହଁ, ଚୋବେଇକି ଦେଖା।
ଦେଖେଇବି କାହିଁକି? ମୁଁ ତ ଢୋକିବି ସିଧା, ଆଉ ଦେଖେଇବି କାହିଁକି?
ଚୋବେଇକି ଦେଖିବ। କେମିତି ଲାଗୁଛି? ଆଉ ଟିକେ ଚୋବା, ଆଉ ଟିକେ ଚୋବା।
ଆଉ କଣ ଚୋବେଇବି?
ଆଉ ଟିକେ ଚୋବା। ସେ ତ ସେମିତି ଗୋଟାଏ ପାଖୁଡ଼ା ଖାଲି ଗୋଟାଏ ଭାଗ ଭାଙ୍ଗିଛି ପାଟି ଭିତରେ। ଆଉ ଟିକେ, ଆଉ ଟିକେ ଚୋବା। ଏ ସେପଟକୁ ଗଲା, ସେପଟକୁ ଗଲା। ହଁ, ଚଳିବ, ଚଳିବ। ଟିକେ ନର୍ମାଲ ଥିଲା, ଆଉ ଟିକେ ହାର୍ଡ ହେଇପାରିଥାନ୍ତା। ନର୍ମାଲ ଥିଲା ଟି?
ହଁ।
ହଁ।
ଅପରାଜିତା ମଞ୍ଜି ଖାଇବ, ମୁଁ ଦେବି।
ଆଉ ମୁଁ ହାରିବି ଯେ ତୁ ଦବୁ।
ଇଏ ଗୋଟେ ଅଣ୍ଡା କମ୍ପିଟିସନ, ଭାତରେ ହଳଦା ପିଲା।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ପନିଶମେଣ୍ଟ ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଟିକେ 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 ଦେଖେ, ସେପଟ ସେପଟ ଦେଖେ। ପନିଶମେଣ୍ଟ ଯଦି ଭଲ କରି ନ ନବୁ, ଆଉ କୋଉଠି ଗେଞ୍ଜି ହେବନି।
ଆଉ କୋଉଠି ଗେଞ୍ଜି ହବନି।
ଦେ ଦେ ଦେ।
ନା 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 ନା, ଆଉ ନୁହଁ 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 ନୁହଁ। ଚୁଟିରେ ପୁରା ସଲମାନ ଖାନ ଭଳିଆ ହେଇଯାଇଛି।
ତ ଆଜି ଅପରାଜିତାର ପନିଶମେଣ୍ଟ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ହେଲା, ଆମେ ଏଠି ରହୁଛୁ।
ଯଦି ଶନି ଠାକୁର କମେଣ୍ଟ କଲେ ତାହେଲେ ମୁଁ କାଟେ କଣ, ତାହେଲେ ମୁଁ ଜାଣିବି ତମର ବେଳା ଖରାପ ପଇଲା, ଶନି ଠାକୁର ଯଦି କମେଣ୍ଟ କଲେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଆମେ ଏଠି ରହୁଛୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ପୁଣି କମେଣ୍ଟ ନେଇକି ଆସିବୁ, ପୁଣି ପନିଶମେଣ୍ଟ ନେଇକି ଆସିବୁ, ପୁଣି କମ୍ପିଟିସନ ନେଇକି ଆସିବୁ। ତ ଚାଲନ୍ତୁ, ବାଏ ବାଏ।